ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ଓ ବହୁତ ହି କ୍ରିସ୍ପି କଲରା ଚିପ୍ସର ରେସିପି ନେଇକି ଆସିଛି। ଶୁଣିଲେ ତ ଫ୍ରେଣ୍ଡସ୍, କେତେ କ୍ରିସ୍ପି ହେଇଛି ନା ଏ କଲରା ଚିପ୍ସ? ବହୁତ ହି କମ୍ ସାମଗ୍ରୀରେ ପ୍ରସ୍ତୁତ ହେଇଯାଏ ଫ୍ରେଣ୍ଡସ୍, ଆଉ ବହୁତ ହି ଟେଷ୍ଟି ଲାଗେ। ଆପଣ ବି ଏହାକୁ ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ। ତ ଫିର୍ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଇଠି 300 ଗ୍ରାମ କଲରା ନେଇଛି। କଲରାକୁ ଭଲ ଭାବେ ପାଣିରେ ଧୋଇଦେବେ ପ୍ରଥମେ, ତାପରେ ଏହାକୁ ଗୋଲ ଗୋଲ କରି କାଟି ନେବେ। ଆଉ ସାଇଜ୍ ଆପଣ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମ୍ ସାଇଜ୍ରେ କଟ୍ କରିବେ। ଯଦି ଆପଣ କଲରାକୁ କାଟିଲା ପରେ ୱାଶ୍ କରୁଛନ୍ତି, ତାହେଲେ ତାକୁ ଟିକେ ଶୁଖିଲା କପଡ଼ାରେ ଶୁଖେଇ ଦେବେ କଲରାକୁ, ନଥିଲେ କଲରାରେ ପାଣି ରହିଲେ କଲରା ଚିପ୍ସ କ୍ରିସ୍ପି ହେବନି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ପାଉଡ଼ର, ଗୋଟେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, 3 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେବା। 4ରୁ 5ଟି ରସୁଣକୁ ଟିକେ ମଝିରେ କଟ୍ କରିଦେବା ଆଉ ଏଥିରେ ପକାଇବା। ରସୁଣ ପକାଇବା ଦ୍ୱାରା ଏହାର ଟେଷ୍ଟ ଆହୁରି ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ପକାଇ ପାରିବେ। ରସୁଣ ତେଲରେ ନ ଫୁଟିବା ପାଇଁ ଏମିତି ଟିକେ କଟ୍ କରିନେବେ। ଏବେ ଆମେ ଏଥିରେ 1.5 ଚାମଚ ରାଶିକୁ ପକାଇବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବେ ମିଶାଇ ଦେବା, ବିନା ପାଣିରେ ମିଶାଇବେ। ଯେତେବେଳେ ଆମେ ଏଥିରେ ଲୁଣ ପକାଇବା, ଲୁଣ ପକାଇବା ଦ୍ୱାରା କଲରାରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯାଇଥାଏ, ସେଥିପାଇଁ ଆପଣ ପାଣି ପକାଇବେନି ବିଲକୁଲ ବି। ଯଦି ଆପଣଙ୍କୁ ଆବଶ୍ୟକ ଲାଗେ ତାହେଲେ 3ରୁ 4 ଚାମଚ ପାଣି ଦେବେ, ନଥିଲେ ବିଲକୁଲ ବି ପାଣି ଦେବେନି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା କଲର୍ ପାଇଁ। ଆପଣ ଚାହିଁଲେ ଫୁଡ଼୍ କଲର୍ ବି ପକାଇ ପାରିବେ। ଏବେ ଆମେ ଭଲ ଭାବେ ସବୁ ଜିନିଷକୁ ଆଉ ଥରେ ମିଶାଇ ନେବା। ଆବଶ୍ୟକ ହେବାରୁ ମୁଁ ଏଥିରେ 2 ଚାମଚ ପାଣି ପକାଇଥିଲି। ଏମିତି କଲରା ଉପରେ ଗୋଟେ ଖାଲି ମସଲାର କୋଟିଂ ହେବା ଦରକାର। କଲରା ଆଉ ମସଲା ଭଲ ଭାବେ ମିଶାଇ ହେଇଯାଇଛି। ଏବେ ଆମେ ଚାଲନ୍ତୁ ଏହାକୁ ଫ୍ରାଏ କରିନେବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ। ତେଲରୁ ଧୂଆଁ ବାହାରିବା ଯାଏଁ ଆପଣ ତେଲକୁ ଗରମ କରିବେନି, ନଥିଲେ କଲରା ଆପଣଙ୍କର କ୍ରିସ୍ପି ହେବନି। ଏବେ ଆମେ ଏଥିରେ ଗୋଟେ ଗୋଟେ କରି କଲରାକୁ ପକାଇବା। ଏକାଥରେ ସବୁ କଲରାକୁ ପକାଇବେନି, ଅଳ୍ପ ଅଳ୍ପ କରିକି ପକାଇବେ, ଯାହାଦ୍ୱାରା କି କଲରା ଗୋଟି ଗୋଟି ହୋଇ ବାହାରିବ ଆଉ ଭଲ କ୍ରିସ୍ପି ବି ହେବ। ମୁଁ ଏବେ ଏଥିରେ 2ଟି କଞ୍ଚା ଲଙ୍କାକୁ ମଝିରେ ଟିକେ କାଟି ଦେଇଛି ଆଉ ଆକୁ ତେଲରେ ପକାଇବି। କଞ୍ଚା ଲଙ୍କା ପକାଇବା ଦ୍ୱାରା କଲରାରେ ଗୋଟେ ଭଲ ଫ୍ଲେଭର୍ ଆସିଥାଏ। କଞ୍ଚା ଲଙ୍କାକୁ ବେଶୀ ସମୟ ପର୍ଯ୍ୟନ୍ତ ଫ୍ରାଏ କରିବାନି, ବସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ପୁଣି କାଢ଼ିଦେବା ଲଙ୍କାକୁ। ଯଦି ଆପଣଙ୍କୁ ଆଜିର ରେସିପି ପସନ୍ଦ ଆସିଥାଏ, ତାପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍ ମୋ ଚ୍ୟାନେଲକୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ଆପଣ ମୋତେ ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ରେ ବି ଫଲୋ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। 2ରୁ 3 ମିନିଟ୍ ପରେ କଞ୍ଚା ଲଙ୍କାକୁ ତେଲରୁ କାଢ଼ି ନେଇଛି। ଏବେ ଆମେ କଲରାକୁ ଭଲ ଭାବେ କ୍ରିସ୍ପି ଓ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କଲରାରେ କେତେ ବଢ଼ିଆ କଲର୍ ଆସିଯାଇଛି ଆଉ କେତେ କ୍ରିସ୍ପି ବି ହେଇଯାଇଛି। ଏବେ ଆମେ ଏହାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ବାକି ସବୁ କଲରାକୁ ଏହିପରି ଭାବେ ଛାଣି ନେବା। ବହୁତ ହି ସହଜ ନା ଫ୍ରେଣ୍ଡସ୍ ଏହି ରେସିପି ବନେଇବା, ଆଉ ଏଇଟା ବହୁତ ହି କ୍ରିସ୍ପି ଓ ବହୁତ ହି ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍। ଆପଣ ଏହାକୁ ଘରେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଏହିପରି ସବୁ କଲରାକୁ କ୍ରିସ୍ପି ଓ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ଚାଲନ୍ତୁ ଏବେ ଆମେ କଲରା ଚିପ୍ସକୁ ସର୍ଭ କରିନେବା। ଏବେ ଆପଣ ଏହି କଲରା ଚିପ୍ସକୁ ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have a nice day. Jay Jagannath. Thank you.